ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି। ମୁଁ ବି ଲାଇଫ୍ରେ କିଛି କରିବା ପାଇଁ ଚାହୁଁଛି। ମୋ ସାଙ୍ଗମାନେ ମୋଠୁ ଆଗେଇ ଗଲେଣି। ନିଜକୁ ବହୁତ ନର୍ଭସ୍ ଫିଲ୍ ହେଉଛି, ନିଜକୁ ବହୁତ ପ୍ରେସରାଇଜ୍ ହେଉଛି। ଏଇଟା ଆପଣମାନଙ୍କର ଟେନସନ୍ ନା? ଆପଣମାନଙ୍କର ଦୁଃଖ ବୁଝିପାରୁଛି। ଆପଣମାନେ ଯେଉଁ ପେନ୍ ନା, ମୁଁ ବୁଝିପାରୁଛି। ଯେତେବେଳେ ମୋତେ "ପ୍ଲିଜ୍ ଭାଇ, ନମ୍ବର ଦିଅ" ବୋଲି କହୁଛନ୍ତି, ଆପଣମାନେ ଏଥିପାଇଁ ନମ୍ବର ମାଗୁଛନ୍ତି ଆଉ ଟିକେ ଅଧିକ ଜିନିଷ ଶିଖିବା ପାଇଁ। ମୁଁ ମଧ୍ୟ ଆପଣମାନଙ୍କ ପରି ୟୁଟ୍ୟୁବରେ ଭିଡ଼ିଓ ଗୁଡ଼ାକ ଦେଖି ଆଉ ଯେଉଁ ଭିଡ଼ିଓ ମୋତେ ପସନ୍ଦ ହେଉଥିଲା, ସେଇ ଚ୍ୟାନେଲକୁ ମୁଁ ସବସ୍କ୍ରାଇବ୍ କରୁଥିଲି ଆଉ କମେଣ୍ଟ ବକ୍ସ ତଳେ ଯାଇକି ମୁଁ ଲେଖୁଥିଲି, "ପ୍ଲିଜ୍ ଭାଇ, ମୋତେ ନମ୍ବର ଦିଅ।" କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଦେଇନାହାନ୍ତି। ମୁଁ ଚାହୁଁଥିଲି ଘରେ ବସି ପୋଲଟ୍ରି ବିଜନେସ୍ ଉପରେ ଶିଖିବା ପାଇଁ, ଯେଉଁ ଜିନିଷ କି ଶିଖିବା ଅସମ୍ଭବ। ଏଇଟା ମୋତେ ବନେଇଲା ପୋଲଟ୍ରି ଫାର୍ମ ଗୁଡ଼ାକରେ ଭିଜିଟ୍ କରିବା ପାଇଁ। ଆଉ ଭିଜିଟ୍ କରିବା ଦ୍ୱାରା ବହୁତ ଜିନିଷ ମୁଁ ଶିଖିବା ପାଇଁ ପାଇଲି। ଏଇଟା ମୋର ପ୍ଲସ୍ ପଏଣ୍ଟ, ନମ୍ବର ନ ମିଳିବାଟା। ବୁଝିପାରିଲେ ମୁଁ କ'ଣ କହୁଛି? ଆପଣମାନେ ଯେଉଁ ନମ୍ବର ମାଗୁଛନ୍ତି ନା, ଆପଣମାନେ ଯଦି ମୋତେ କଲ୍ ମାଧ୍ୟମରେ କଥା ହେବେ, ଏଇ ଭିଡ଼ିଓ ମାଧ୍ୟମରେ ଯାହା କହୁଛି, ଆପଣମାନଙ୍କୁ କଲ୍ରେ ବି ସେ ସେମ୍ ଜିନିଷ ମୁଁ କହିବି। ତେଣୁକରି କହୁଛି, ଆପଣମାନେ କଲ୍ ମାଧ୍ୟମରେ କଥା ହେଲେ ଯାହା ଆଉ ଏ ଭିଡ଼ିଓ ଦେଖିବାର ବି ତାହା, କିଛି ଫରକ ନାହିଁ। ଆଉ ଷ୍ଟ୍ରଗଲ୍ କରନ୍ତୁ, ଆପଣମାନେ ନିଶ୍ଚୟ ସକ୍ସେସ୍ ହେବେ। ଆକ୍ସନ୍ ନିଅନ୍ତୁ, ଆପଣମାନଙ୍କୁ ଅଟୋମେଟିକ୍ ବାଟ ଦେଖାଯିବ। ବୁଝିପାରୁଥିବେ ମୁଁ କ'ଣ କହୁଛି। ମୁଁ ଜାଣିଛି ଆପଣମାନେ ଟିକେ ବୁଝିପାରୁଥିବେ, କାହିଁକିନା ଏଇ ଲାଇନ୍ରେ ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ବିଜନେସ୍ ଉପରେ। ଠିକ୍ ଅଛି? ମାନେ ସପ୍ତାହକୁ 3ରୁ 4 ଥର ମୁଁ ଭିଜିଟ୍ କରିବା ପାଇଁ ଯାଉଥିଲି, ସେଇଟା ବି ସାଇକେଲରେ। ଆପଣମାନେ ଜାଣିଛନ୍ତି ମୁଁ କେତେ କିଲୋମିଟର ଯାଉଥିଲି? 5 କିଲୋମିଟର ଯାଉଥିଲି, 5 କିଲୋମିଟର। I ବଟନରେ ଦେଇଛି ଏ ଭିଡ଼ିଓ, ଯାଇକି ଦେଖନ୍ତୁ ମୁଁ ସାଇକେଲରେ କେମିତି ଯାଉଥିଲି 5 କିଲୋମିଟର। ଏବେ ଦେଖନ୍ତୁ ନାହିଁ, ଡିଷ୍ଟର୍ବାନ୍ସ ହେବ। ଏ ଭିଡ଼ିଓ ସରିଲା ପରେ ଆପଣ ଯାଇକି ଦେଖନ୍ତୁ, ଆପଣମାନେ ଟିକେ ମୋଟିଭେଟିଭ୍ ହେବେ। ପ୍ରଥମ ଜିନିଷ ହେଉଛି ମାର୍କେଟିଂ। ମାନେ ଆପଣମାନଙ୍କ ଏରିଆରେ କେତେ ଡିମାଣ୍ଡ ଅଛି, ମାନେ ଚିକେନ୍ ସେଣ୍ଟର କେତେଟା ଅଛି। ଆପଣମାନେ ୟୁଟ୍ୟୁବରୁ ଦେଖି 30ରୁ 35 ଦିନରେ ମାନେ ବିକ୍ରି ହେଉଛି ବୋଲି ଆପଣମାନେ ଆରମ୍ଭ କଲେ ହେବନି। ପ୍ରଥମେ ମାର୍କେଟିଂ ଉପରେ ଟିକେ ନଜର କରିବାକୁ ପଡ଼ିବ, ମାର୍କେଟିଂରେ କେତେ ଡିମାଣ୍ଡ ଅଛି। ବୁଝିପାରିଲେ? ଆଉ 2 ନମ୍ବର ହେଉଛି, ଯେଉଁ ଜାଗାରେ ଆପଣମାନେ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ସେଇ ଜାଗାରେ କରେଣ୍ଟର ସୁବିଧା ଅଛି କି, ମାନେ ବିଦ୍ୟୁତ ସୁବିଧା ଅଛି କି? ଯଦି କରେଣ୍ଟର ସୁବିଧା ନାହିଁ, ତାହେଲେ ପୋଲଟ୍ରି ଫାର୍ମ କରିବାଟା ବହୁତ ମୂର୍ଖାମି। କାହିଁକି ନା ଖରା ଦିନରେ ସେମାନଙ୍କୁ ଥଣ୍ଡା କରିବାର ଅଛି ଆଉ ଥଣ୍ଡା ଦିନରେ ଗରମ କରିବାର ଅଛି, ମାନେ ଟେମ୍ପରେଚର ଟିକେ ମେଣ୍ଟେନାନ୍ସ କରିବାର ଅଛି। ମାନେ କରେଣ୍ଟର ସୁବିଧା ନିହାତି ରହିବା ଦରକାର। ଆଉ 3 ନମ୍ବର ହେଉଛି ୱାଟର। ଆଉ ଯଦି ପାଣିର ସୁବିଧା ନାହିଁ, ତାହେଲେ ଆପଣମାନେ ବୋରିଂ ଖୋଳନ୍ତୁ, ତାପରେ ଯାଇକି ପୋଲଟ୍ରି ଫାର୍ମ ଆରମ୍ଭ କରନ୍ତୁ। ଆଉ 4 ନମ୍ବର ହେଉଛି ଘର। ଆପଣମାନେ କେତେ କାପାସିଟିର ଘର ବନାଇବା ପାଇଁ ଚାହୁଁଛନ୍ତି? କେତେ ଲୋକ କ'ଣ କରୁଛନ୍ତି ନା, 500 କାପାସିଟିର ଘର ବନାଉଛନ୍ତି, 1000ଟା କୁକୁଡ଼ା ସେ ଭିତରେ ମାରି ଦେଉଛନ୍ତି। ଏଇଟା ତ ପ୍ରଥମେ ଆପଣମାନେ ଜାଣିବା ଦରକାର। 500 କାପାସିଟିର ଘର ବନାଇଲେ ଲମ୍ବା କେତେ ରହିବ, ଓସାର କେତେ ରହିବ, ଏଇଟା ପ୍ରଥମେ ଜାଣିବା ଦରକାର। ଆପଣମାନେ ଜାଣିଛନ୍ତି, 500 କାପାସିଟିର ଘର ବନାଇବାକୁ ହେଲେ ଲମ୍ବା କେତେ ରହିବ, ଓସାର କେତେ ରହିବ? ନଜର ପକାଉନ୍ତୁ, ଡ୍ରଇଂ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି।
ଯଦି ଆମେ 500 କାପାସିଟିର ଘର ବନେଇବା, ତାହେଲେ ଲମ୍ବା କେତେ, ଓସାର କେତେ ରହିବ, ମୁଁ ଆପଣମାନଙ୍କୁ ଡ୍ରଇଂ ମାଧ୍ୟମରେ ଦେଖାଉଛି। ମୁଁ ଡ୍ରଇଂ ଏତେ ଭଲ କରେନି, ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି? ଏଇଟା ହେଉଛି 500 କାପାସିଟିର ଘର। ଆଉ ଦେଖାଯାଉଛି ନା? ଏଇଟା ଆମର ଲମ୍ବା ରହିବ 25 ଫୁଟ, 25 ଫୁଟ। ଠିକ୍ ଅଛି? ଦେନ୍ ଆମର ଏଇଟା ଓସାର ରହିବ 20 ଫୁଟ। ଠିକ୍ ଅଛି? ଦେଖିପାରିଲେ, ଆମର ଯେଉଁ ଲମ୍ବା ରହିବ, ଏ ଯେଉଁ ଲମ୍ବା, ଏଇଟା ହେଉଛି ଆମର 25 ଫୁଟ ରହିବ। ଆଉ ଆମର ଯେଉଁ ଓସାର
ଆଉ ଟିକେ ଇଜିରେ ବତେଇ ଦେଉଛି, ଦେଖନ୍ତୁ। ଏଇଟା ହେଉଛି ଆମର ଫାଉଣ୍ଡେସନ୍। ଆଉ ଲମ୍ବା ରହୁଛି 25 ଫୁଟ ଆଉ ଓସାର ରହୁଛି 20 ଫୁଟ। ବୁଝିପାରିଲେ? ଦେନ୍ ଏଇ ଅନୁସାରେ ଆପଣମାନେ ଘର ବନାଇ ପାରିବେ, ଯଦି 500 କାପାସିଟିର ଘର ବନାଇବା ପାଇଁ ଚାହୁଁଛନ୍ତି। ମାନେ ଏଇ ଜାଗାରେ 500 କୁକୁଡ଼ା ରହିପାରିବେ। ବୁଝିପାରିଲେ? ଯଦି ଆପଣମାନେ 1000 କାପାସିଟି ଘର ବନାଇବା ପାଇଁ ଚାହୁଁଛନ୍ତି, ତେବେ ଏଟାକୁ ଡବଲ୍ କରିନେବେ। ବୁଝିପାରିଲେ? ମୁଁ ଆପଣମାନଙ୍କୁ ଆଉ ଟିକେ ଇଜିରେ ବତେଇ ଦେଉଛି। ଯଦି 1000 କାପାସିଟିର ଘର ବନାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଲମ୍ବା ରହିବ 50 ଫୁଟ ଆଉ ଓସାର ରହିବ 40 ଫୁଟ। ଠିକ୍ ଅଛି? ମୁଁ ଆପଣମାନଙ୍କୁ ଫାଉଣ୍ଡେସନ୍ କରିକି ଦେଖାଉଛି, ଯେମିତିକି ଆପଣମାନେ ଟିକେ ଇଜିରେ ଜାଣିପାରିବେ। ଠିକ୍ ଅଛି? ଲମ୍ବା ରହିବ 50 ଫୁଟ। ଠିକ୍ ଅଛି? ଦେନ୍ ୟାର ଓସାର ରହିବ 40 ଫୁଟ। ଆପଣମାନେ ଏଇ ଅନୁସାରେ ଘର ବନାଇ ପାରିବେ, ଯଦି 1000 କାପାସିଟି ଘର ବନାଇବା ପାଇଁ ଚାହୁଁଛନ୍ତି। କିନ୍ତୁ ମୋ ମତରେ ଏ ଯେଉଁ ଓସାର ନା, 40 ଫୁଟ ନ ରଖିବା ଜାଗାରେ ଆପଣମାନେ 30 ଫୁଟ, 35 ଫୁଟ ରଖିଲେ ବି ଚଳିବ ମୋ ମତରେ। କିନ୍ତୁ ଗୋଟେ ଜିନିଷ ଧ୍ୟାନ ଦେବେ, ଆପଣମାନେ ଯଦି 500 କାପାସିଟିର ଘର ବନେଇଛନ୍ତି, ଦେନ୍ ଖରା ମାସରେ କେବେ ବି 500 କୁକୁଡ଼ା ରଖିବେନି। ଆପଣମାନେ ଜାଣିଛନ୍ତି କ'ଣ ହେବ? ଖରା ମାସରେ ନା ହିଟ୍ ଷ୍ଟ୍ରୋକ୍ରେ କୁକୁଡ଼ାମାନେ ମରନ୍ତି, ମାନେ ଗରମରେ କୁକୁଡ଼ାମାନେ ମରନ୍ତି। ସେଥିପାଇଁ ଖରା ମାସରେ ଆପଣମାନେ ଏମିତି କରିବେ, 500 ରଖିବା ଜାଗାରେ 400 ରଖନ୍ତୁ। ଆରେ ହଁ, ଆଉ ଗୋଟେ ଜିନିଷ ଭୁଲିଗଲି କହିବା ପାଇଁ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଦେଖନ୍ତୁ, ବହୁତ ଜଣ ଚାହାନ୍ତି ଧୀରେ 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 ବିଜନେସ୍ ବଢ଼ାଇବା ପାଇଁ, କିନ୍ତୁ ପୋଲ୍ଟ୍ରି ବିଜନେସ୍ ସେଇଟା ହେଇପାରିବନି, ଠିକ୍ ଅଛି। ଯଦି ଆପଣମାନଙ୍କର ପଇସା ଅଛି, ମୋଟା ପଇସା, ଦେନ୍ ପୋଲ୍ଟ୍ରି ବିଜନେସ୍ କରିପାରିବେ। ଫ୍ୟାକ୍ଟ କଥା, ମୁଁ ରିଏଲି କହୁଛି, ଠିକ୍ ଅଛି। ଦେନ୍ ଏଇଟା ହେଉଛି 500 କାପାସିଟିର ଘର, ଏଇଟା ହେଉଛି 1000 କାପାସିଟିର ଘର। ଆପଣମାନେ ପୋଲ୍ଟ୍ରି ବିଜନେସ୍ ଯଦି ଫ୍ୟୁଚର୍ କରିବା ପାଇଁ ଚାହୁଁଛନ୍ତି, 500 କାପାସିଟିର ଘର ନ ବନଉନୁ ଆପଣମାନେ 1000 କାପାସିଟିର ଘର ବନାନ୍ତୁ। ଆପଣମାନେ ଯଦି 500 କାପାସିଟିର ଘର ବନାଉଛନ୍ତି, ଦେନ୍ ପରେ ଯଦି ଆପଣମାନଙ୍କର ଇଣ୍ଟରେଷ୍ଟ ହେଲା, ଦେନ୍ ସେଇ ଜାଗାରେ ଆପଣମାନେ 1000ଟା କୁକୁଡ଼ା ରଖିପାରିବେ ନାହିଁ। 500ରେ ଏକା ମୁଁ ଚଲେଇବି ବୋଲି ଭାବୁଛନ୍ତି ନା, ଆପଣମାନେ ଚିକେନ୍ ସେଣ୍ଟର ଖୋଲନ୍ତୁ। କାହିଁକି ନା 500 କୁକୁଡ଼ା ରଖି କିଛି ଲାଭ ନାହିଁ। ସେଇ ଟାଇମ୍ ସେଇ ମ୍ୟାନେଜମେଣ୍ଟ। ଆପଣମାନେ ଏଇ ଜାଗାରେ କାହିଁକି ସେତିକି କରିବେନି? 1000ଟା ବ୍ରଏଲର କାହିଁକି ରଖିବେନି? ସେଇ ଟାଇମ୍ ସେଇ ମ୍ୟାନେଜମେଣ୍ଟ। ତାପରେ ଆଉ ଗୋଟେ ଜିନିଷ, ଯଦି ଘର ବନାଇବା ପାଇଁ ଚାହୁଁଛନ୍ତି, ମାନେ କେଉଁ ଲୋକେସନରେ ଘର ବନାଇବା ପାଇଁ ଚାହୁଁଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଭାଇ। ଆପଣମାନେ ଏମିତି ଜାଗାରେ ଫାର୍ମ କରନ୍ତୁ, ଲୋକେସନ୍ ଠିକ୍ ଥିବାର ଅଛି। ଲୋକେସନ୍ ମାନେ କ'ଣ? ଚାରି ଚକିଆ ଯିବା ଆସିବା ହେଇପାରୁଥିବାର ଅଛି, ମାନେ ରାସ୍ତା ପାଖାପାଖିରେ ଘର ବନେଇବାର ଅଛି। ଯଦି ରାସ୍ତା ନାହିଁ, ପ୍ରଥମେ ଆପଣ ରାସ୍ତା ବନାନ୍ତୁ, ତାପରେ ଯାଇକି ପୋଲ୍ଟ୍ରି ଫାର୍ମ କରନ୍ତୁ, ବୁଝିପାରିଲେ? ତା ସହିତ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଗାଁରୁ କେତେ ଡିଷ୍ଟାନ୍ସରେ ଫାର୍ମ କରୁଛନ୍ତି, ବୁଝିପାରିଲେ? ଯଦି ଗାଁ ପାଖାପାଖି ଯଦି ଆପଣମାନେ ଫାର୍ମ କରୁଛନ୍ତି ନା, ଗଭର୍ଣ୍ଣମେଣ୍ଟର ନିୟମ ନାହିଁ ଗାଁ ପାଖରେ ଫାର୍ମ ହଉ ବୋଲିକି। ତେଣୁକରି ଆପଣମାନେ ଟିକେ ଧ୍ୟାନ ଦେବେ, ଗାଁରୁ ଟିକେ ଡିଷ୍ଟାନ୍ସ ରହିବାର ଅଛି। ଏତିକି ଯଦି ଆପଣମାନଙ୍କର ସୁବିଧା ଅଛି ନା, ପୋଲ୍ଟ୍ରି ବିଜନେସ୍ରେ ପୁରା ରକେଟ୍ ଭଳିଆ ଆପଣମାନେ ଉପରକୁ ଯିବେ। ମାନେ ଫାର୍ମ, ମାନେ ପୋଲ୍ଟ୍ରି ବିଜନେସ୍ ପରେ ମୋତେ ଲାଗୁନି ଆଉ କେଉଁଠି ପଇସା ମିଳିବ, କାହିଁକିନା ଜଲ୍ଦି ବିକ୍ରି ହେବ, 30ରୁ 35 ଦିନ ଆପଣମାନେ ବିକ୍ରି କରିପାରିବେ। କିନ୍ତୁ ଆପଣମାନେ କିଛି ନା କିଛି ଗୋଟେ ଶିଖନ୍ତୁ, ତାପରେ ଯାଇ ପୋଲ୍ଟ୍ରି ବିଜନେସ୍ ଆରମ୍ଭ କରନ୍ତୁ। ବହୁତ ବଢ଼ିଆ ପ୍ରଫିଟେବୁଲ୍ ବିଜନେସ୍ ଏଇଟା। ତ ଭିଡ଼ିଓଟି ପସନ୍ଦ ହେଲା ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଦିଆଛି, ଅଲ୍ ଜାଗାରେ କ୍ଲିକ୍ କରନ୍ତୁ। ଆଉ ଏମିତି ଇଣ୍ଟରେଷ୍ଟିଂ ଫାର୍ମିଂ ରିଲେଟେଡ୍ ଭିଡ଼ିଓ ଗୁଡ଼ାକୁ ଆପଣମାନେ ଦେଖିବା ପାଇଁ ପାଇବେ। ଗାଇଜ୍, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ନା ମୋତେ ଟିକେ ମୋଟିଭେଟିଭ୍ ହେବ, ମାନେ ଆଉ ଟିକେ ଇଣ୍ଟରେଷ୍ଟ ବଢ଼ିବ ମୋର ଭିଡ଼ିଓ ବନାଇବା ପାଇଁ, ଠିକ୍ ଅଛି। ତେବେ ଆଶା କରୁଛି ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।